ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଅଳ୍ପ କିଛି ଦୂରରେ ମୁଗୁପଦା ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ଏଥିରେ ଦୁଇଟି ଯାକ ବାଇକ୍ ଜଳିଯିବାର ସୂଚନା ମିଳିଛି। ମୃଦଙ୍ଗର ନରେନ୍ଦ୍ର ବେହେରା ଓ ନିରଞ୍ଜନ ମଲ୍ଲିକ ମୋଟର ସାଇକେଲରେ ଦେଶୀ ମଦ ଧରି ଗନ୍ଦିଆ ଅଭିମୁଖେ ଯାଉଥିବା ବେଳେ ଗନ୍ଦିଆ ପଟୁ ମେଘା ପ୍ରୋଜେକ୍ଟ ଇଞ୍ଜିନିୟର ପବିତ୍ର କୁମାର ବେହେରା ଆସୁଥିବା ସମୟରେ ଦୁଇ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ମୋଟର ସାଇକେଲ ଏତେ ଜୋରରେ ଧକ୍କା ହୋଇଥିଲା ଯେ ଘଟଣାସ୍ଥଳରେ ଜଳି ଯାଇଥିଲା ଏବଂ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତର ଢେଙ୍କାନାଳକୁ ସ୍ଥାନାନ୍ତରିତ କରିଥିଲେ। ଏପଟେ ଘଟଣାସ୍ଥଳରେ ଗନ୍ଦିଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲାଗିଥିବା ଦୁଇ ମୋଟର ସାଇକେଲକୁ ଲିଭାଇଥିଲେ। ଢେଙ୍କାନାଳରୁ କାହ୍ନୁଚରଣ ସାହୁ ଓ ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ସତ୍ୟମ ଟିଭି।